ଦେଖନ୍ତୁ, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଷ୍ଟ୍ରାଟେଜିରେ କାମ କରନ୍ତି। କଂଗ୍ରେସ ଦଳ କାହା ଷ୍ଟ୍ରାଟେଜିକୁ ଅନୁକରଣ କରେନି। ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଗୋଟେ ଡିମାଣ୍ଡ କଲୁ ଯେ ଚାରିଦ୍ୱାର ଖୋଲାଯାଉ ଏବଂ ଦ୍ୱିତୀୟଟି ହେଲା ମୋର ମହଣ ମହଣ ସୁନା ଗହଣା ହୀରା ନୀଳା ମୋତି ମାଣିକ ଅଛି ରତ୍ନ ଭଣ୍ଡାରରେ ବୋଲି କହୁଛନ୍ତି, ତାକୁ ଲୋକଲୋଚନକୁ ଅଣାଯାଉ। ତାପରେ ଆମ ବେଦାନ୍ତ ଜମି କଥା ଆମେ କହିଥିଲୁ। ସେ ଅଞ୍ଚଳର ଯେଉଁ ଜମି ବାଡ଼ ଘର ମଠ ମଣ୍ଡପ ଯେଉଁ ଯାଇଛି ତା ଉପରେ ତର୍ଜମା କରାଯାଉ ଏବଂ ତାଙ୍କୁ ସୁଯୋଗ ଦିଆଯାଉ। ଏଇଟା ଆମେ ଦାବି କରିକିରି ଆମେ ଆସିଲା ପରେ ବିଭିନ୍ନ ବିଜୁ ଜନତା ଦଳ ଭୟଭୀତ ହେଇଯାଇଛି, ବିଜେପି ଭୟଭୀତ ହେଇଯାଇଛି। ଆମର ଘେରାଉ ପରେ ବିଜେପି କହିଲା ଯେ ଆମେ ଗଜପତି ମହାରାଜାଙ୍କୁ ମିଶିବୁ ବୋଲି ପ୍ରେସ୍ ମିଟ୍ରେ କହିଥିଲେ।
ସେ ମିଶିଛନ୍ତି ବର୍ତ୍ତମାନ।
ସେ ଆଜି ମିଶିଛନ୍ତି। କଂଗ୍ରେସ ଆରମ୍ଭ କଲା, ସେମାନେ ମିଶିବାକୁ ଗଲେ। ଏଟା କିଛି ନୂତନତ୍ୱ ନାହିଁ। ସେମାନେ ଆମକୁ ଅନୁସରଣ କରିଛନ୍ତି। କିନ୍ତୁ ଆମ ଦାବି ଆସନ୍ତା 28 ତାରିଖ ପରେ ଆପଣ ଦେଖିବେ, ଯଦି ଚାରିଦ୍ୱାର ଖୋଲା ଯାଉନି ତାହେଲେ ଆମେ ଆମ ପଦକ୍ଷେପ ନେବୁ, ସାରା ରାଜ୍ୟବ୍ୟାପୀ ପଦକ୍ଷେପ ନେବୁ।